ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଇନସ୍ପାୟାର ଆୱାର୍ଡସ ମାନକ ତରଫରୁ ବିଜ୍ଞାନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଓସେପା ଭୁବନେଶ୍ୱର ସହଯୋଗରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପିଲାମାନେ ଆଣିଥିବା ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ ଓ ଏହାର ପ୍ରଶଂସା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶିଶୁମାନେ ଆଜିର ସମାଜର ଆବଶ୍ୟକତା ଅନୁସାରେ କମ୍ ଖର୍ଚ୍ଚ ଓ ବିନା ବିଦ୍ୟୁତରେ କରିଥିବା ପ୍ରକଳ୍ପଗୁଡ଼ିକ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ ଉପସ୍ଥିତ ରହି ଜିଲ୍ଲାର 14ଟି ବ୍ଲକରୁ ମୋଟ 129 ପ୍ରୋଜେକ୍ଟ ଆସିଥିବା କହିଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରୁ ଜୁରି ମେମ୍ବରମାନେ 10ଟି ପ୍ରୋଜେକ୍ଟ ଚୟନ କରିବେ ଏବଂ ସେହି 10 ପ୍ରୋଜେକ୍ଟଗୁଡ଼ିକ ରାଜ୍ୟ ସ୍ତରକୁ ପଠାଯିବ ବୋଲି ସେ କହିଛନ୍ତି। ସାଧାରଣତଃ ବିଜ୍ଞାନ ମେଳାଗୁଡ଼ିକରେ ଶିଶୁମାନେ ନିଜ ଅର୍ଥରେ ପ୍ରକଳ୍ପଗୁଡ଼ିକ ତିଆରି କରନ୍ତି, କିନ୍ତୁ ଇନସ୍ପାୟାର ତରଫରୁ କରାଯାଇଥିବା ଏହି ପ୍ରକଳ୍ପ ପ୍ରଦର୍ଶନୀ ପ୍ରତିଯୋଗିତାରେ ପ୍ରକଳ୍ପ ପ୍ରଦର୍ଶନୀ ନିର୍ମାଣ ପାଇଁ ଉପସ୍ଥିତ 129 ଜଣ ପିଲାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ଭାରତର ଜାତୀୟ Innovation Foundation Senior Project Associate Pragya Rituparna ଉପସ୍ଥିତ ରହି ନିଜର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଅସୁବିଧାକୁ କିପରି ସମାଧାନ କରିହେବ, ସେଥିନେଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। ଯେଉଁ ପିଲାଙ୍କର ଆଇଡିଆ ୟୁନିକ୍ ଥାଏ ଏବଂ ସେମାନଙ୍କର ପ୍ରକଳ୍ପଗୁଡ଼ିକ ସମାଜ ପାଇଁ ପ୍ରେରଣାଦାୟୀ ହୋଇଥାଏ, ସେହିଭଳି ପ୍ରକଳ୍ପଗୁଡ଼ିକ ରାଜ୍ୟ ପରେ ଜାତୀୟ ସ୍ତର ପାଇଁ ମନୋନୀତ କରାଯିବ ବୋଲି ସେ କହିଛନ୍ତି। ଶିଶୁମାନଙ୍କୁ ଆର୍ଥିକ ସହଯୋଗ 10,000 ଏବଂ ଟେକ୍ନିକାଲ ସପୋର୍ଟ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ମୁଖ୍ୟ ବକ୍ତା ଭାବେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ବାୟୋଡାଇଭର୍ସିଟିର HOD doctor Kakoli Banerjee ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏ ପ୍ରତିଯୋଗିତା ଗାଁ ଗହଳିରୁ ବିଜ୍ଞାନ ପ୍ରତିଭା ବିକାଶରେ ସହଯୋଗ ହେବ ବୋଲି କହିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମେ କୋରାପୁଟର ହାଇସ୍କୁଲ, ବଏଜ୍ ହାଇସ୍କୁଲରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ହେଉଛି ଇନସ୍ପାୟାର, ତାକୁ ଆମେ ଆସିଥିଲୁ। ସେଇଠି ଛୁଆମାନେ ବିଭିନ୍ନ ବ୍ଲକରୁ ଆସିଛନ୍ତି। ଛୁଆମାନେ ନିଜ ଗୋଟେ ଗୋଟେ ପ୍ରୋଜେକ୍ଟ ନେଇକି ଆଜିର ସୋସାଇଟିରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ନେଇକି ଗୁଡ଼ାଏ ପ୍ରୋଜେକ୍ଟ ଆସିଛନ୍ତି ପିଲାମାନେ। ଆମେ ବୁଲିକି ଦେଖୁଛୁ, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ, କମ୍ ଖର୍ଚ୍ଚରେ ହେଉଥିବ, ବିନା ବିଦ୍ୟୁତରେ ହେଉଥିବ, ଏମିତି ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଭଲ ଲାଗୁଛି, ଭଲ କଥା।
ମୋ ନାଁ ହେଲା ପ୍ରଜ୍ଞା ଋତୁପର୍ଣ୍ଣା। ମୁଁ DSTର ଗୋଟେ autonomous body National Innovation Foundation India, ତାର ସେଥିରେ ମୁଁ ରହିଛି ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ହିସାବରେ। ତ ଇନସ୍ପାୟର ଆୱାର୍ଡସ ମାନକଟା ଆପଣଙ୍କର DSTର ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି NIF India ବା ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ ଇଣ୍ଡିଆ ଦେଖୁଛି। ପିଲାମାନଙ୍କର ଗୋଟେ ବିଜ୍ଞାନର ପ୍ରତିଯୋଗିତା, ଯେଉଁଥିରେ କି ପିଲାମାନେ ନିଜର ବୁଦ୍ଧି ଖଟେଇ ଆସପାସ ଯେଉଁ ନିଜର ଚତୁଃପାର୍ଶ୍ୱରେ ଯେଉଁ ପ୍ରୋବ୍ଲେମ୍ ସବୁ ଦେଖୁଛନ୍ତି, ଯେଉଁ ସୋସାଇଟିରେ ଲୋକମାନେ କିଛି ବି କାମ କରୁଛନ୍ତି, ତାଙ୍କୁ କିଛି ବି ଅସୁବିଧା ହେଉଛି, ସେ ଅସୁବିଧାକୁ କେମିତି ଟ୍ୟାକେଲ୍ କରିହେବ, ତା ପାଇଁ କିଛି ନୂଆ ଜିନିଷ ତିଆରି କରିକି ତାଙ୍କର କାମଟାକୁ ସହଜ କରିପାରିବେ, କଷ୍ଟ ଇଫେକ୍ଟିଭ୍ କରିପାରିବେ କିମ୍ବା ତାଙ୍କୁ କମ୍ ସମୟରେ କେମିତି ଏଫିସିଏନ୍ସି ବଢ଼େଇ ପାରିବେ ତାଙ୍କ କାମର, ସେଥିପାଇଁ ନୂଆ ନୂଆ ପ୍ରୋଜେକ୍ଟ ସବୁ ପିଲାମାନେ ନିଜର ଆଇଡ଼ିଆରେ ଆଣିକି ଆସୁଛନ୍ତି। ଆଇଡ଼ିଆ ଯଦି ଇନୋଭେଟିଭ୍ ବା ୟୁନିକ୍ ହେଇଥିବ, ସେଥିରୁ ତାଙ୍କର ସିଲେକ୍ସନ୍ ନ୍ୟାସନାଲ୍ ପୁରା ଅଲ୍ ଓଭର୍ ଇଣ୍ଡିଆ ଯେତେ ସବୁ ଆସିଥାଏ, ସେଥିରୁ 10% ହିସାବରେ ସିଲେକ୍ସନ୍ ହେଇଥାଏ। ତାପରେ ସେ ପିଲାମାନଙ୍କୁ 10,000 ଟଙ୍କା ଲେଖା ମିଳେ। ତାକୁ ବ୍ୟବହାର କରିକି ସେମାନେ ନିଜର ପ୍ରୋଟୋଟାଇପ୍ ତିଆରି କରନ୍ତି, ଯେଉଁଟାକି ୱାର୍କିଂ ପ୍ରୋଟୋଟାଇପ୍ ହେଇଥାଏ। ଯେଉଁ ପିଲାମାନଙ୍କର ଆଇଡ଼ିଆ ୟୁନିକ୍ ଥାଏ, ସେମାନଙ୍କୁ ଆମେ ପେଟେଣ୍ଟ ଦେବାରେ ମଧ୍ୟ ସାହାଯ୍ୟ କରିଥାଉ କି କେମିତି ସେମାନେ ତାକୁ ମାର୍କେଟକୁ ଆଣିକି ଆସିପାରିବେ। ଯଦି ସେମାନେ ଚାହୁଁଛନ୍ତି ନିଜର ଆଗକୁ ବଢ଼ିକି ତାକୁ ଷ୍ଟାର୍ଟଅପ୍ରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା କେଉଁ କମ୍ପାନୀ ଥ୍ରୁରେ ନିଜକୁ ଟାଇଅପ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆମେ ସାହାଯ୍ୟ କରିଥାଉ। ତା ସହିତ ଆମର ଏଇ ଯେଉଁ ପ୍ରୋସେସ୍ ମଧ୍ୟ ଯେହେତୁ ଯେଉଁ ଜିଲ୍ଲା ସ୍ତରରୁ ଯାଇକି ଜାତୀୟ ସ୍ତରରେ ପହଞ୍ଚିବା ଭିତରେ ଗୋଟେ ମେଣ୍ଟରିଂ ୱାର୍କସପ୍ ହେଇଥାଏ ଯେ ବହୁତ ସାରା ପିଲା ଦେଖିବେ ଆମେ ଗାଁ ଗହଳିରେ ଅଛେ, କହିପାରୁନାହାନ୍ତି, ନିଜକୁ ପ୍ରେଜେଣ୍ଟ କରିପାରୁନାହାନ୍ତି କିମ୍ବା ଯେଉଁ ଜିନିଷଟା ତିଆରି କରିକି ଆଣିଛନ୍ତି ସେଇଟା ବହୁତ ହି ମୌଳିକ ସ୍ତରରେ ଅଛି, ତ ତାକୁ କେମିତି ଇମ୍ପ୍ରୁଭ୍ କରିବେ, ସେଥିପାଇଁ ଗୋଟେ ମେଣ୍ଟରିଂ ୱାର୍କସପ୍ ଆଉ ଟେକ୍ନିକାଲ୍ ସପୋର୍ଟ ମଧ୍ୟ ଦେଇଥାଉ, ତାକି ଯଦି ସେମାନେ କିଛି ତା'ର ଇମ୍ପ୍ରୁଭମେଣ୍ଟ କି ଭ୍ୟାଲ୍ୟୁ ଆଡ଼ିସନ୍ କରିବାକୁ ଚାହୁଁଛନ୍ତି ତାଙ୍କ ପ୍ରୋଜେକ୍ଟରେ, ସେଇଟା ମଧ୍ୟ ସେ କରିପାରିବେ, ତାକି ନ୍ୟାସନାଲ୍ ଲେଭେଲରେ ଯେଉଁ ଅଲଗା ସବୁ ପିଲାମାନେ ଅଛନ୍ତି ତାଙ୍କ ସହିତ ସେମାନେ ଭଲସେ ପାଦରେ ପାଦ ମିଶାଇ ଚାଲିପାରିବେ।
ମାନକ ପ୍ରୋଜେକ୍ଟ ଡିସପ୍ଲେର କାର୍ଯ୍ୟକ୍ରମ ଚାଲିଛି। ଏଥିରେ 129 ପ୍ରୋଜେକ୍ଟ ଆମର ରେଜିଷ୍ଟ୍ରେସନ୍ ହେଇଛି। ସେମାନେ 2 ଦିନ କାର୍ଯ୍ୟକ୍ରମରେ ଆସି ଏଠାରେ ଭାଗ ନେଇକି ସେମାନେ ଯାହା ପ୍ରୋଜେକ୍ଟ କରିଛନ୍ତି ସେଗୁଡ଼ିକୁ ଏଠାରେ ଡିସପ୍ଲେ କରିବେ। ତା ପାଇଁ ଆମର ଜୁରି ମେମ୍ବର ଅଛନ୍ତି। ସେଗୁଡ଼ିକୁ ମାର୍କିଂ କରି ଯେଉଁଟା ଭଲ ଅଛି, ସେଠାରୁ ଆହୁରି 129ରୁ ଯେଉଁଟା ଭଲ 10ଟା ପ୍ରୋଜେକ୍ଟକୁ ଷ୍ଟେଟ୍ ଲେଭେଲକୁ ଆମର ପଠାଇବାର ରହିଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।